ଗୁଡ଼ିଆବନ୍ଧଠାରେ ବିଧାୟକ ପାଣ୍ଠି ଅନୁଦାନରେ ନବନିର୍ମିତ ଦିବ୍ୟ ଦର୍ଶନ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧଠାରେ ଆଜି ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ଗୁଡ଼ିଆବନ୍ଧଠାରେ ବିଧାୟକ ପାଣ୍ଠି ଅନୁଦାନରେ ନବନିର୍ମିତ ଦିବ୍ୟ ଦର୍ଶନ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏଠାରେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ସରପଞ୍ଚ ସୁଭଦ୍ରା ଶବରଙ୍କ ସହ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଛାତ୍ର ଜିଲ୍ଲା ସଭାପତି ବିଷ୍ଣୁ ପଣ୍ଡା ଏବଂ ଉପସଭାପତି ରଞ୍ଜିତ ପାଣିଗ୍ରାହୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହା ପୂର୍ବରୁ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ର କମିଟିର ସଭାପତିମାନେ ଉପସ୍ଥିତ ରହି ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ନେତାଙ୍କୁ ସ୍ୱାଗତ କରିଥିଲେ। ପରେ ସତ୍ସଙ୍ଗ କାର୍ଯ୍ୟାଳୟକୁ ଯାଇ ଗୁରୁ ସଦ୍ଗୁରୁଙ୍କ କୃପା ଲାଭ କରିବା ପାଇଁ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ସଂଘର ଶହ ଶହ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଶୁଭ ଉଦ୍ଘାଟନ ସମୟରେ ଦିବ୍ୟ ଦର୍ଶନ ସଂଘର କେନ୍ଦ୍ର କମିଟିର ସଭାପତି ଶ୍ରୀ ଗୁରୁଦେବ ସିଂ, ଉପସଭାପତି ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି ଏବଂ ସମ୍ପାଦକ କେଶବ ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ GIT କଲେଜର ସମ୍ପାଦକ ଚନ୍ଦ୍ରଧ୍ୱଜ ପଣ୍ଡା ଉପସ୍ଥିତ ରହି ସମସ୍ତ ବିଧାୟକ, ଦୁଇ ବିଧାୟକ, ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସଙ୍କୁ ପ୍ରଥମେ ଗୁଡ଼ିଆବନ୍ଧ ଛକ ନିକଟରେ ସ୍ୱାଗତ କରିଥିଲେ ଏବଂ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରି ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠିତ ଆଶ୍ରମ ପରିସରକୁ ନେଇଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଗୁରୁ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ସମସ୍ତ ସଦସ୍ୟ, କେନ୍ଦ୍ର କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସମସ୍ତ ମନ୍ତ୍ରୀ, ନେତା ଏବଂ ବିଧାୟକଙ୍କୁ ମଧ୍ୟ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ପରେ ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ରହି ଗୁରୁ ବନ୍ଦନା କରିବା ସହ ସମସ୍ତ ପୂଜା ପାଠ ଏବଂ ରୀତିନୀତି ଅନୁସାରେ ମଧ୍ୟ ପୂଜା ପାଠ କରି ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଗୁଡ଼ିଆବନ୍ଧ ଦିବ୍ୟ ଦର୍ଶନ ସଂଘର ସମସ୍ତ ସଦସ୍ୟ ଏବଂ ଗାଁ ଗ୍ରାମର ବହୁ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶହ ଶହ ଦିବ୍ୟ ଦର୍ଶନ ସଂଘର କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦିବ୍ୟ ଦର୍ଶନ ସଂଘ ପରିସରରେ ମଧ୍ୟ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।